ଅନଳ ଲଗାଇ। ଝାସିବି ମୁଁ ପ୍ରଭୁ ସଙ୍ଗେ ଅଗ୍ନିରେ ଯେ ମୁହିଁ ପୁତ୍ରଙ୍କୁ ନେବ ଫେରାଇ।
ଅତି ଦୁଃଖେ ହନୁମାନ ତହୁଁ ଚଳିଗଲା। ଅତି ଦୁଃଖେ ହନୁମାନ ତହୁଁ ଚଳିଗଲା। ବନରୁ ଚନ୍ଦନ କାଠ ବହନ ଆଣିଲା। ଆଜ୍ଞା ମାନି ହନୁମାନ ବହନ ଚଳିଲା, ବନରୁ ଚନ୍ଦନ କାଠ ଯାଇନା।
ଚନ୍ଦନ କାଠରେ ହନୁ ଜୁଇ ସଜାଡ଼ିଲେ। ଚନ୍ଦନ କାଠରେ ହନୁ ଜୁଇ ସଜାଡ଼ିଲେ। ଆକାଶ ମାର୍ଗରେ ରହେ ନାରଦ ଦେଖିଲେ। ଅଘଟଣ ଘଟିଯିବ ମୁନି ବିଚାରିଲେ। ବାଲ୍ମୀକ ସାନ୍ନିଧ୍ୟରେ ଯାଇ ପ୍ରବେଶିଲେ।
ବାଲ୍ମୀକ ମୁନିବର
ବାବା।
ତପୋବନେ ଥାଇ, ବାଲ୍ମୀକ ମୁନିବର। ଏ ଯୋଗ ବଳେ ଏ ସମସ୍ତ କଥା ବୁଝିଲା ବାଲ୍ମୀକ ମୁନିବର। ସେହି କ୍ଷଣି ଯୁଦ୍ଧାସ୍ତରେ।
ବୈଦେହୀ ସମସ୍ତ ବିଷୟ ମୁହିଁ ବୁଝି ନେଇଛଇ। ଜ୍ଞାନ ଗୁରୁ ମହାତ୍ମା ମୁନି ବାଲ୍ମୀକ ଏ ରଣ ସ୍ଥଳରେ ଦେଖିଲେ ମରଣ ରାମଙ୍କ। ଅସଂଖ୍ୟ ସୈନ୍ୟ ସଙ୍ଗେ, ଅସଂଖ୍ୟ ସୈନ୍ୟ ସଙ୍ଗେ ସୁଗ୍ରୀବ ବିଭୀଷଣ ଶ୍ରୀରାମ ଲକ୍ଷ୍ମଣ ଆଉ ଭରତ ଶତ୍ରୁଘ୍ନ। ଏ ଜନହୀନ ହୋଇ ମହି ପରେ ଶୋଇଛନ୍ତି। ଏ ଅନ୍ତେ ଲବ କୁଶକୁ ଗ୍ରାସିଲେ ଅତି। ଏ ଅନ୍ତେ ମିଳିଲେ ଯାଇ ହେ, ଏ ଅନ୍ତେ ମିଳିଲେ ଯାଇ ସୀତାଙ୍କ ପାଶରେ ମୁନିକି ଦେଖି ଦୟା ପଡ଼ିଲେ ପୟରେ ହେ। ଉଠରେ ମା, ଉଠ ଉଠ ମା। ମୋ ବଚନେ ମୈଥିଳୀ ଗୋ ଶୋକ ପରିହାର, ମୋ ବଚନେ ମୈଥିଳୀ ଗୋ। ଏ ବଞ୍ଚାଇବି ସମସ୍ତଙ୍କୁ ମା, ମନ୍ତ୍ର ଅଛି ମୋର, ମୋ ବଚନେ ମୈଥିଳୀ ଗୋ। ଏ ଯାଇ ଗୀତେ ଏ ସୃଷ୍ଟି ସ୍ଥିତି ପ୍ରଳୟ ହୁଆଇ, ଯାଇ ଗୀତେ ସୃଷ୍ଟି ସ୍ଥିତି। ଆଉ ଇଚ୍ଛାରେ ମରଇ ମାଗ, ଇଚ୍ଛାରେ ବଞ୍ଚାଇ, ମୋ ବଚନେ ମୈଥିଳୀ। ଏ ଯାର ଲୋମ ମୂଳେ ସଦା ଦେବତାଙ୍କ ବାସ, ଯାର ଲୋମ ମୂଳେ ସଦା ଆଉ ତାହାକୁ ମାରିବା ପାଇଁ ମା ଶକ୍ତି ଅଛି କାର, ମୋ ବଚନେ ମୈଥିଳୀ। ଏ ଦୁଷ୍ଟକୁ ବାଧିବା ପାଇଁ ଏ ମର୍ତ୍ତେ ଅବତାର,
ପାର୍ଶ୍ୱରେ ଦେଖିଣ ପ୍ରଣାମ କଲେ ତାହାଙ୍କ ବଳରେ। କହେ ମୁନିବର ସେହି ଦୁଇଟି ବାଳକ, କାହାର ନନ୍ଦନ ତୁମେ କୁହ ବାଳକ।
ମୁନିବର କହୁଛନ୍ତି ଶୁଣ ରଘୁରାୟ, ଏହି ଦୁହେଁ ହେଉଛନ୍ତି ତୁମରି ନନ୍ଦନ। ଯେତେବେଳେ ଜାନକୀଙ୍କୁ ଦେଲ ନିର୍ବାସନ, ମୋ ଆଶ୍ରମେ ସତୀ ଜନ୍ମ କଲେ।